ବସ୍ ଚଳାଚଳ ପାଇଁ ଆଜି ଜାରି ହେବ ଗାଇଡଲାଇନ୍। 20 ଜିଲ୍ଲା ଭିତରେ ବସ୍ ଚଳାଚଳ ନେଇ ଅନୁମତି ମିଳିବା ପରେ ପୁଣି ଗାଇଡଲାଇନ୍ ଜାରି କରାଯିବ। ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପରିବହନ ବିଭାଗ ତରଫରୁ ଆରଟିଓ ଏବଂ ବସ୍ ମାଲିକ ସଂଘଗୁଡ଼ିକୁ ଗାଇଡଲାଇନ୍ ପ୍ରଦାନ କରାଯିବ। ବସ୍ରେ ସିଟିଂ କ୍ୟାପାସିଟିରେ ଯାତ୍ରୀ ବସିବେ, ମାସ୍କ ବାଧ୍ୟତାମୂଳକ କରାଯିବ। ଏହା ସହିତ ସବୁଦିନ ସାନିଟାଇଜ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କ୍ୟାଟେଗୋରୀ ବିରେ ଏବେ ବସ୍ ଚଳାଚଳ କରିବ ନାହିଁ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ଜିଲ୍ଲା ଭିତରେ ଚଳପ୍ରଚଳ ହେବ ବୋଲିକି ଯେଉଁଟା ନିଷ୍ପତ୍ତି ହେଇଛି, ସେ ଭିତରୁ ଅନ୍ତର୍ଜିଲ୍ଲା ବି ରହିବ। ଧରନ୍ତୁ ଫୁଲବାଣୀରୁ ଗଞ୍ଜାମ ଯାଉଥିବେ, ସେଇଟା ସେ ଜିଲ୍ଲା 20ଟା ଜିଲ୍ଲା ଭିତରେ ଯାଉଛି, କି ଆମର ସୋନପୁରରୁ ସୁନ୍ଦରଗଡ଼ ଯାଉଥିବେ, ସେ ତ ସେଇ ଜିଲ୍ଲା ଭିତରେ। ଏଇଗୁଡ଼ାକର ସବୁ ଚଳପ୍ରଚଳ କରିବ। କେବଳ ଏଇ ଯେଉଁ ଆମର 10ଟା ଜିଲ୍ଲା ଯେଉଁଟା ବର୍ତ୍ତମାନ ବି କ୍ୟାଟେଗୋରୀରେ ଯେଉଁ ଅଛି, ସେଗୁଡ଼ାକ କେବଳ ବସ୍ ଚଳାଚଳ ବର୍ତ୍ତମାନ ପାଇଁ ବନ୍ଦ ଅଛି। ସିଟ୍ ଯାହା ଯେତିକି ସିଟ୍ ସେତିକି ସିଟ୍ ଭିତରେ ହିଁ ରହିବ। ଯେମିତି ଆଗରୁ ୟା ପୂର୍ବରୁ ମଧ୍ୟ ହେଇଥିଲା, ଯେତେ ଯାହା ସିଟ୍ ରହୁଛି ସେ ସିଟ୍ ଅନୁସାରେ ହିଁ ବସିବେ ଲୋକ। ସବୁ ଗାଇଡ଼ଲାଇନ୍ ଆଜି ସବୁ ଦେଇଦେବେ ସବୁ ବିଭିନ୍ନ ଜିଲ୍ଲାମାନଙ୍କୁ, ଆମର ଯେଉଁ ରହିଛି ଆରଟିଓ ମାନଙ୍କର ମାଧ୍ୟମରେ ସମସ୍ତଙ୍କୁ ଦିଆହେବ। ଏବଂ ଯେଉଁ କାଲିଠୁ ଯାହା ଡିକ୍ଲେୟାର ହେଇଛି ସେ ଅନୁସାରେ ହିଁ ଯେଉଁ ବିଭିନ୍ନ ଆମର ଯେଉଁ କୋଭିଡ଼ କଟକଣାକୁ ପାଳନ କରିକିରି ବସ୍ ଚଳପ୍ରଚଳ ଆରମ୍ଭ ହେବ।